ନମସ୍କାର, ମୁଁ ଗାୟତ୍ରୀ। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ହେଉଛି ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ବି ଶପଥ କରନ୍ତୁ ଯେ ପ୍ରତ୍ୟେକ ସମୟରେ ମହାମାରୀ ଯେଭଳି ବ୍ୟାପୁଛି, ଆପଣମାନେ ମାସ୍କ ପିନ୍ଧିବେ, ମୁହଁରୁ କେବେ ବି ମାସ୍କ କାଢ଼ିବେ ନାହିଁ। ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଚାଲିଗଲେ ଅଲିଉଡର କାକା ମିହିର ଦାସ, 63 ବର୍ଷ ବୟସରେ ପରଲୋକ। ଏ ସମ୍ପର୍କିତ ଖବର ଉପରେ ଆସନ୍ତୁ ନଜର ପକାଇବା। ଆଉ ଶୁଭିବନି ଓଜନଦାର ଡାଇଲଗ୍, ଦେଖିବାକୁ ମିଳିବନି ମନଛୁଆଁ ଅଭିନୟ। ଓଡ଼ିଆ ଦର୍ଶକ ଆଉ ବଡ଼ ପରଦାରେ ଭୋଳା ଶଙ୍କରଙ୍କୁ ଦେଖିବାକୁ ବି ପାଇବେନି, କାରଣ ସବୁଦିନ ପାଇଁ ଦୁନିଆ ରଙ୍ଗମଞ୍ଚରୁ ବିଦାୟ ନେଇଛନ୍ତି ତେଜସ୍ୱୀ ଅଭିନେତା ମିହିର ଦାସ। ମାତ୍ର 63 ବର୍ଷ ବୟସରେ ମିହିରଙ୍କ ପରଲୋକ ହୋଇଛି। କଟକର ଏକ ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଗତ କିଛିଦିନ ହେବ ସେଠାରେ ଚିକିତ୍ସିତ ହେଉଥିଲେ। କିଡନୀ ଜନିତ ରୋଗ ସହିତ ଏକାଧିକ ରୋଗରେ ସେ ପୀଡ଼ିତ ଥିଲେ। ତେବେ ନିମ୍ନ ରକ୍ତଚାପ ଯୋଗୁଁ ତାଙ୍କର ହୃଦଘାତରେ ମୃତ୍ୟୁ ହୋଇଥିବା କହିଛନ୍ତି ମିହିରଙ୍କୁ ଚିକିତ୍ସା କରୁଥିବା ଡାକ୍ତର। ମିହିରଙ୍କ ପରଲୋକରେ ସ୍ତବ୍ଧ ହୋଇଯାଇଛି ପୁରା ଓଲିଉଡ୍। ତାଙ୍କ ପରଲୋକର ଖବର ଆସିବା ମାତ୍ରେ ସିନେ ଜଗତର ଅନେକ ବରିଷ୍ଠ କଳାକାର ଓ ବ୍ୟକ୍ତିତ୍ୱ ତାଙ୍କ ଦର୍ଶନ ପାଇଁ ହସ୍ପିଟାଲରେ ପହଞ୍ଚିଥିଲେ। ଏବେ ମିହିରଙ୍କ ମରଶରୀର ଶେଷ ଦର୍ଶନ ପାଇଁ ତାଙ୍କ ସିଡିଏ ବାସଭବନରେ ରଖାଯାଇଛି। ଓଲିଉଡର କଳାକାର ଏବଂ ପ୍ରଶଂସକ ସେଠାରେ ଭିଡ଼ ଜମାଇଛନ୍ତି। ନିଜ ପ୍ରିୟ କଳାକାରଙ୍କୁ ଦେଉଛନ୍ତି ଶେଷ ବିଦାୟ। ଆଜି ମିହିର ଦାସଙ୍କ ଶେଷକୃତ୍ୟ ହେବ। ଅନ୍ତିମ ବିଦାୟ ବେଳେ ତାଙ୍କୁ ଦିଆଯିବ ଗାର୍ଡ ଅଫ୍ ଅନର।
ଏବେ ଜଷ୍ଟ ଯେତେବେଳେ ମୁଁ ପହଞ୍ଚିଲି, ସେମାନେ ସେଇଆ କହୁଥିଲେ କି ଯେତେବେଳେ ଆପଣଙ୍କର ବାହାଘର ହଉଥିଲା, ମିହିର ଭାଇ କହିଲେ, ନୈନା ବାହାଘରରେ ଯିବିନି, ସେମିତି କେମିତି ହବ? ତା ବାହାଘରରେ ମୁଁ ଏଇଟା ପିନ୍ଧିବି, ତମମାନେ ସମସ୍ତେ ଚାଲ। ସେଇଟା ଯୋଉ କହନ୍ତିନି, ସେ କାହା ପାଇଁ କ'ଣ ହେଇପାରନ୍ତି ମୁଁ ଜାଣିନି। ତାଙ୍କର ବହୁତ ଜଣ ନିଜର ଅଛନ୍ତି, କିନ୍ତୁ ମୋ ପାଇଁ ସେ ବହୁତ ନିଜର ଥିଲେ। ତାଙ୍କ ଅବଦାନ, ତାଙ୍କର ଯୋଉ କହନ୍ତି ପାଦ ଚିହ୍ନ, ବହୁତ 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 ଆଡ଼େ ବହୁତ ପ୍ରକାରର ସେ ନିଜର ପରିଚୟ ଛାଡ଼ିକି ଯାଇଛନ୍ତି। ଦ୍ୱିତୀୟ ମିହିର ଦାସ ତ ଆଉ ସମସ୍ତେ ସେଇଆ କହୁଛନ୍ତି, ଦ୍ୱିତୀୟ ମିହିର ଦାସ ତ ଆଉ ଖୋଜି ହବନି। ଚରିତ୍ର କଥା ତ ଛାଡ଼ି ଦିଅନ୍ତୁ, ଦ୍ୱିତୀୟ ମିହିର ଦାସ ସମସ୍ତଙ୍କ ପର୍ସନାଲ ଲାଇଫରେ ବି ଆଉ ଆସିବେନି।
ତେବେ ମିହିର ଦାସଙ୍କ ମରଶରୀର ବର୍ତ୍ତମାନ ସିଡିଏ ସ୍ଥିତ ବାସଭବନରେ ରଖାଯାଇଛି। ବର୍ତ୍ତମାନ ବହୁ ପ୍ରଶଂସକ, ଅଲିଉଡ କଳାକାର, ପ୍ରିୟ ପରିଜନ ସମସ୍ତେ ଶେଷ ଦର୍ଶନ କରୁଛନ୍ତି। ତେବେ ତାଙ୍କ ବାସଭବନ ଆଗରେ ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଉପସ୍ଥିତ ରହିଛନ୍ତି। ନଭେଶ, ଯେଉଁ କଥା ଆପଣ ପୂର୍ବରୁ କହୁଥିଲେ, ପାଖାପାଖି 8ଟା ବେଳକୁ ମିହିର ଦାସଙ୍କ ମରଶରୀର ଏକ ଶୋଭାଯାତ୍ରାରେ ବାହାରିବ। ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଲେଣି କି?
ଦେଖନ୍ତୁ, ପ୍ରସ୍ତୁତି ଚାଲିଛି ଏବଂ ଅଳ୍ପ ସମୟ ପରେ ଏଠୁ ମରଶରୀରକୁ ମିହିର ଦାସଙ୍କର ଶୋଭାଯାତ୍ରା ନିଆଯିବ। ତା ପୂର୍ବରୁ ଯେଉଁ ମୁକ୍ତି ରଥଟିରେ ମିହିର ଦାସଙ୍କର ଶବାଧାର ଯିବ ବା ତାଙ୍କର ମରଶରୀର ରଖାଯିବ, ତାକୁ ଏବେ ସଜାଯାଉଛି ଏବଂ ପ୍ରିୟ ପରିଜନ ଘରେ ପହଞ୍ଚିବା ଆରମ୍ଭ କଲେଣି। ଅନ୍ୟାନ୍ୟ ଯେଉଁ ଶବାଦାହ ସମ୍ପର୍କିତ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ କାର୍ଯ୍ୟ ରହିଛି, ତାହା ମଧ୍ୟ ସମାନ୍ତରାଳ ଭାବେ ଚାଲିଛି। କମିଶନର ପୋଲିସର କିଛି କର୍ମଚାରୀ ଏବଂ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି। ଯେହେତୁ ଜିଲ୍ଲା ପ୍ରଶାସନ ଉପରେ ଦାୟିତ୍ୱ ନ୍ୟସ୍ତ କରାଯାଇଛି ଗାର୍ଡ ଅଫ୍ ଅନରର ବା ଶେଷକୃତ୍ୟ ସମ୍ପନ୍ନର, ଜିଲ୍ଲା ପ୍ରଶାସନର ଅଧିକାରୀମାନେ ମଧ୍ୟ ଏଠାରେ ଅଳ୍ପ ସମୟ ଭିତରେ ଆସି ପହଞ୍ଚିବେ, ଯାହା ଆଲୋଚନା ବି ହେଉଥିଲା। ତେଣୁ ସମସ୍ତ ପ୍ରକାର ଶ୍ରଦ୍ଧାଞ୍ଜଳି ମିହିର ଦାସଙ୍କ ପ୍ରତି ପ୍ରଦାନ କରିବା ପାଇଁକି ପୁରା ଓଲିଉଡ ଜଗତ ଏକାଠି ହୋଇଛି। କେବଳ ଓଲିଉଡ ନୁହେଁ, ବରଂ କହିବା କଟକ ସହରବାସୀ ଏକାଠି ହୋଇଛନ୍ତି, କାରଣ କଟକ ସହର ତାଙ୍କର କର୍ମଭୂମି ଥିଲା। ପୈତୃକ ଘର ମଧ୍ୟ ମିହିର ଦାସଙ୍କର କଟକରେ ରହିଛି ଏବଂ ଏଇଠି ହିଁ ସେ ଅଭିନୟର ତାଙ୍କର ଯେଉଁ କହିବା ମୂଳଦୁଆ ତ ପଡ଼ିଥିଲା, ଏଇଠି ହିଁ ଅଭିନୟ କରି, ଏଇ କଟକ ସହରରେ ଅଭିନୟ କରି ସେ ତାଙ୍କର ପରିଚୟ ଲାଭ କରିଥିଲେ। ଏବଂ ଅନ୍ନପୂର୍ଣ୍ଣା ଥିଏଟର କଥା କୁହନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ରଙ୍ଗମଞ୍ଚ କଥା କୁହନ୍ତୁ, ପ୍ରତିଟି ସ୍ଥାନରେ ସେ ନାଟକରେ ଅଭିନୟ କରିଥିଲେ ଏବଂ କଟକ ପ୍ରତି ତାଙ୍କର ବିଶେଷ କହିବା ଯେ ସମ୍ପର୍କ ଥିଲା। ଏବଂ ଏବେ ଯେମିତି ସମୟ ଧୀରେ ଧୀରେ ଆଗକୁ ବଢ଼ୁଛି, ଶ୍ରଦ୍ଧାଳୁ ଯେଉଁମାନେ ଶୁଭେଚ୍ଛୁ ଅଛନ୍ତି, ପ୍ରଶଂସକମାନେ ଅଛନ୍ତି, ସେମାନେ ଧୀରେ ଧୀରେ ଆସିବା ଆରମ୍ଭ କଲେଣି। ଅଳ୍ପ ସମୟର ଅପେକ୍ଷା ରହିଲା ଏବଂ ତାପରେ ମିହିର ଦାସକୁ ଅନ୍ତିମ ଯାତ୍ରା ତାଙ୍କର ଆରମ୍ଭ ହେବ ଏବଂ ଏ ଅନ୍ତିମ ଯାତ୍ରାରେ ଯାହା କୁହାଯାଉଛି, ପରିବାର ଲୋକଙ୍କ ପକ୍ଷରୁ ବହୁତ କମ୍ ସଂଖ୍ୟକ ଲୋକଙ୍କୁ ଏହି ଅନ୍ତିମ ଯାତ୍ରାରେ ସାମିଲ ହେବା ପାଇଁ ନିମନ୍ତ୍ରଣ ଦିଆଯାଇଛି ଏବଂ ଶୋକ ସନ୍ତପ୍ତ ପରିବାର ସହିତ ପୁରା ଓଲିଉଡ଼ ଜଗତ ସ୍ତବ୍ଧ ହୋଇଯାଇଛି। ଏବଂ ମୁନା ଖାଁ ଆମ ସହିତ ଅଛନ୍ତି, ଆଲୋଚନା କରିବା। ମୁନା ଭାଇ, ଆପଣଙ୍କର ଅନେକ ସହିତ ଅନେକ ସିନେମାରେ ଅଭିନୟ କରିଛନ୍ତି ମିହିର ଭାଇ, କେମିତି ଥିଲା ସେ ସମୟ ଗୁଡ଼ିକ ଏବଂ ଆପଣ କ୍ୟାରିୟର ଆରମ୍ଭରୁ ତାଙ୍କ ସହିତ କାମ କରିବା ସୁଯୋଗ ମଧ୍ୟ ପାଇଛନ୍ତି?
ତ ଆଜି ଆମ ସମସ୍ତଙ୍କ ପାଇଁ ବହୁତ ଦୁଃଖଦ ଖବର ଏଇଟା। ମିହିର ଭାଇ ଆମ ଗହଣରେ ନାହାନ୍ତି, ଏ କଥା ସହଜରେ ଗ୍ରହଣ କରି ହେଉନି, କିନ୍ତୁ ଯାହା ବିଧାତାଙ୍କର ଯାହା ଲେଖା ଅଛି ସେଇଟା ତ କେହି କାଟିପାରିବେନି। ମିହିର ଭାଇଙ୍କ ସାଙ୍ଗରେ ଅନେକ ଫିଲ୍ମ ମୁଁ କରିଛି, ଅନେକ ସିରିଏଲ୍ ଆମେ ସାଙ୍ଗ ହେଇ କରିଛୁ, ଅନେକ ଫିଲ୍ମରେ ସେ ମୋ ବଡ଼ ଭାଇର ରୋଲ୍ କରିଛନ୍ତି। ବହୁତ ମେଳାପି, ବହୁତ ହୃଦୟବାନ ଲୋକ, ବହୁତ ଭଲ କଳାକାର। ଏଭଳିଆ କଳାକାର ବୋଧେ ଓଡ଼ିଶାରେ ଆଉ ଜନ୍ମ ନେବେ ନାହିଁ। ଆମ କଳାକାର ବନ୍ଧୁମାନେ ମିହିର ଭାଇକୁ ନିଶ୍ଚିତ ଭାବରେ ଅନେକ ଅନେକ ଝୁରିବେ। ତାଙ୍କ ସାଙ୍ଗରେ ବହୁତ କଥା ଅଛି ଯେଉଁଟାକି ମାନେ କେବେ ଭୁଲି ହେବ ନାହିଁ। ବହୁତ ମଜା ମଜାଳିଆ ଲୋକ। ସବୁବେଳେ ପ୍ରାୟ ସେ ଆମେ ସୁଟିଂ କଲେ କି ନ କଲେ 10 ଦିନ 15 ଦିନରେ ସେ ଫୋନ୍ କରିବେ, ନହେଲେ ମୁଁ କରିବି। ଆମେ ହସ ମଜା କଥା ହବୁ, ଗପିବୁ। ଭାରି ମେଳାପି ଲୋକ। କେତେ କଥା ସେ କୁହନ୍ତି, ଭାଇ ମାଡ଼ି ଚାଲ, ଯାହା ହେବ ଦେଖାଯିବ। ଏଇଭଳିଆ ସାନ ଭାଇ ହିସାବରେ ମୋତେ ସବୁବେଳେ ସେ ଉତ୍ସାହିତ କରନ୍ତି। ଆଜି ତାଙ୍କର ଏଇଭଳିଆ ଗୋଟେ ହଠାତ୍ ଆମକୁ ଛାଡ଼ି ଚାଲିଯିବେ, ଏଇଟା ଆମେ କେବେ ଭାବିନଥିଲୁ, କିନ୍ତୁ ବିଧାତାଙ୍କର ଏଇ ଆଗରେ ଆମେ ଆଉ କିଛି କରିପାରୁ ଅସହାୟ।
ଓଲିଉଡ଼ର ବହୁତ ଦିଗ୍ଗଜ କଳାକାର ଅଛନ୍ତି, ସମସ୍ତେ ମ୍ରିୟମାଣ ଅଛନ୍ତି। ସାର୍, ଆପଣ ଅନେକ ସିନେମା ମିହିର ଭାଇଙ୍କ ସହିତ କରିଛନ୍ତି, ତାଙ୍କ ସମସାମୟିକ କଳାକାର ହାତ ଗଣତି କିଛି ଲୋକଙ୍କୁ ଛାଡ଼ିଦେଲେ କେହି ନାହାନ୍ତି, କାରଣ ଅନେକ ପାଶୋରି ଗଲେଣି। କୋଉଭଳି ବ୍ୟକ୍ତିତ୍ୱ ତାଙ୍କର ଥିଲା ଏବଂ ସେ ସମୟକୁ ଲୋକ ଝୁରିବେ ନିହାତି ଭାବେ?
ଓଡ଼ିଶା ପାଇଁ କ'ଣ କ୍ଷତି ହେଲା ସିଏ ତ ଅଲଗା କଥା, ପରିବାର ପାଇଁ କ'ଣ କ୍ଷତି ହେଲା ଅଲଗା କଥା, କିନ୍ତୁ ମୋର ବହୁତ ବଡ଼ କ୍ଷତି ହେଲା, ଯେଉଁଟାକି ଅପୂରଣୀୟ କ୍ଷତି। ସେ ମୋର ଜୀବନର ଗୋଟେ ଅଂଶ ଥିଲା। ମୋର ରକ୍ତ ସମ୍ପର୍କ ନ ହେଇଥିଲେ ବି ତାଠୁ ବଳି ଥିଲା ସିଏ। ଆମେ ଡେଲି ଆମର ସୁଖ ଦୁଃଖ ହବୁ, ସିଏ ତାର ସୁଖ ଦୁଃଖ କହିବ, ମୁଁ ମୋର ସୁଖ ଦୁଃଖ କହିବି। ଏମିତିଆ ସେୟାର କରିବା ଲୋକ ଜୀବନରେ ମୁଁ ଆଉ ପାଇବିନି କି ଇଣ୍ଡଷ୍ଟ୍ରି ଜାଣିଛି। ତାକୁ ଭଲ ପାଉଥିବା ଲୋକ କାଲି ବି ଦେଖାଯାଉଥିଲେ, ଆଜି ବି ଭର୍ତ୍ତି ହେଇକି ଅଛନ୍ତି। ସେଇଥିରୁ ଆପଣମାନେ ବୁଝିପାରିବେ ସିଏ କେତେ ଅମାୟିକ ଥିଲା, କେତେ ମେଳାପି ଥିଲା।
ଆପଣଙ୍କ ସହିତ ପ୍ରଥମ ସିନେମା ସାର୍ କ'ଣ ଥିଲା?
ତା ସାଙ୍ଗରେ ତ ଗୁଡ଼ାଏ ସିନେମା କରିଛି ମୁଁ। ଆଉ ସିଏ ଥିଲେ ସିନେମାଟା ସିନେମା ଭଳିଆ ଲାଗେନି, ଆମେ ଗୋଟେ ପିକନିକ୍ କଲା ଭଳିଆ କରୁ। ସବୁଦିନ ମାନେ ସାଙ୍ଗ ହେଇକି ଯିବୁ, ସାଙ୍ଗ ହେଇକି ଆସିବୁ, ଜଣା ହିଁ ପଡ଼େନି ଆମେ ସୁଟିଂ କରୁଛୁ ବୋଲି। ସେ ସେଭଳିଆ ମଣିଷ ଥିଲା।
ଧନ୍ୟବାଦ। ଶୁଣୁଥିଲେ ପ୍ରତିକ୍ରିୟା, ଯିଏ ବି କହୁଛନ୍ତି ବାସ୍ତବିକ ମିହିର ଦାସ ଏମିତି ଜଣେ ମଣିଷ ଥିଲେ, ସୁଟିଂ ସେଟ୍ରେ ଥିବା ବେଳେ ବି ପରିବେଶ ରହୁଥିଲା, ଅତି ହାଲକା ପରିବେଶ ରହୁଥିଲା ସୁଟିଂ ସେଟ୍ରେ।
ନିହାତି ନଭେଶ, ଯୋଉ ପ୍ରତିକ୍ରିୟା ବର୍ତ୍ତମାନ ସାମ୍ନାକୁ ଆସୁଛି, ଯୋଉ ଓଲିଉଡ କଳାକାରମାନେ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, ଯୋଉ ପ୍ରତିକ୍ରିୟା ଆପଣଙ୍କର ହସ୍ତଗତ ହେଉଛି, ନିହାତି ଭାବରେ ସେଥିରୁ ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି ଯେ ମିହିର ଦାସଙ୍କ ଅବେଳାରେ ଯିବା ହୁଏତ କେହି ଗ୍ରହଣ କରିପାରୁନାହାନ୍ତି, ସମସ୍ତେ ଆଜି ଝୁରି ହେଉଛନ୍ତି।
ଘର ଏବଂ ପରିବାର ଭଳି।
ତେବେ ଆଉ କିଛି ସମୟ ପରେ ତାଙ୍କ ମର ଶରୀରକୁ ଶୋଭାଯାତ୍ରାରେ ନିଆଯିବ, ପରବର୍ତ୍ତୀ ସମୟରେ ଅନ୍ତିମ ସଂସ୍କାର ମଧ୍ୟ କରାଯିବ। ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ନଭେଶ। ନଭେଶ ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ। ବର୍ଷିୟାନ ଓଡ଼ିଆ ଅଭିନେତା ମିହିର ଦାସଙ୍କ ପରଲୋକ, ଶୋକ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନିଜ ଯାଦୁକରୀ ଅଭିନୟ ପାଇଁ ସେ ଅନେକଙ୍କ ହୃଦୟ ଜିତିଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ମିହିର ଦାସଙ୍କ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ବୁଲେଟିନରେ ସମୟ ହୋଇଛି ଏକ ବ୍ରେକ୍।